ସେ ପୁଅର ଭଦ୍ର ବାପାଙ୍କୁ ମୁଁ ଏଇଆ ଶିକ୍ଷା ଦେଉଛି ଯେ ମୋ ଜାଗାରେ ସେ ତାଙ୍କର ବି ଗୋଟେ ଝିଅ ଅଛି, ସେ ଝିଅ ଯଦି ଏଇ କର୍ମ କଲା, ସେ ବାପା କ'ଣ କରିବେ?
ସମୁଦି ଉପରେ ବର୍ଷିଲେ ପାୟଲଙ୍କ ବାପା। ମୋ ଝିଅ ପ୍ରେମ ପାଇଁ ଘର ଛାଡ଼ି ଚାଲିଯାଇଛି, ଆଉ ସେଥିପାଇଁ ମୁଁ ତାର ଶୁଦ୍ଧିକ୍ରିୟା କରିଦେଇଛି। ଯଦି ତାଙ୍କ ଝିଅ ଏମିତି କରେ, ସେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ମୋ ଝିଅର ଶୁଦ୍ଧିକ୍ରିୟା କଲେ ମଧ୍ୟ ଯେଉଁ ଲୋକ ତା ପୁଅ ସହିତ ମୋ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ତେବେ ଯଦି ତାଙ୍କର ମଧ୍ୟ ଗୋଟିଏ ଝିଅ ଅଛି, ଯଦି ତାଙ୍କର ଝିଅ ମଧ୍ୟ କେଉଁ ଟୋକା ସହିତ ପ୍ରେମ କରି ଘର ଛାଡ଼ି ଚାଲିଯାଏ, ତେବେ ସେ କ'ଣ କରିବେ? ସେ କ'ଣ ତାଙ୍କ ଝିଅର କାରନାମାକୁ ଗ୍ରହଣ କରିବେ? ଆଉ ସେ କ'ଣ ନିଜ ଝିଅର ବାହାଘର ହସି ହସି ସେଇ ପର ଟୋକା ସହିତ କରିଦେବେ? ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ଝିଅ ପାୟଲର ଶ୍ୱଶୁର ତଥା ଆକାଶଙ୍କ ବାପାକୁ କହିଛନ୍ତି ପାୟଲଙ୍କ ବାପା।
ସେ ପୁଅର ଭଦ୍ର ବାପାଙ୍କୁ ମୁଁ ଏଇଆ ଶିକ୍ଷା ଦେଉଛି ଯେ ମୋ ଜାଗାରେ ସେ ତାଙ୍କର ବି ଗୋଟେ ଝିଅ ଅଛି, ସେ ଝିଅ ଯଦି ଏଇ କର୍ମ କଲା, ସେ ବାପା କ'ଣ କରିବେ? ଯାହା କରିଛି ଠିକ୍ କରିଛି, ଭୁଲ କିଛି କରିନି। ସମାଜ ପାଇଁ ଶିକ୍ଷା ପାଇଁ, ସମାଜ ଶିକ୍ଷା ପାଉ। ମୁଁ ତ ଅସୁବିଧାରେ ପଡ଼ିଯାଇଛି, କିନ୍ତୁ ସମାଜ ଏଇ ଶିକ୍ଷାଟା ପାଉ। ଅନ୍ୟ ଝିଅମାନେ 18 ବର୍ଷ ପରେ ଏ ଜିନିଷ ନ କରନ୍ତୁ। 18 ବର୍ଷ ଯେମିତି ଆମେ ରଖିପାରିଲୁ, 18 ବର୍ଷ ଆମେ ହେଲୁନି, ତାହେଲେ ସେ ଅନ୍ୟ ଲୋକର କେମିତି ହେବ? ବାପା ମାଆଙ୍କର ଯିଏ ନହେଲା, ସେ ଅନ୍ୟ ଲୋକର କେମିତି ହେଇପାରିବ? ସମାଜ ପାଇଁ ଏଇଟା ଶିକ୍ଷା ଦେବା ପାଇଁ ଏ ଜିନିଷ କରାହେଇଛି। ଆମ ପାଇଁ ସିଏ, ଆମ ପରିବାର ପାଇଁ, ମୋ ପାଇଁ ସେ ମରିଯାଇଛି। ସେଥିପାଇଁ ଶୁଦ୍ଧିକ୍ରିୟା କର୍ମ ମୁଁ କରିଛି। ଆଉ କୌଣସି ଦିନ କେବେ ବି ମୋ ଘରକୁ ସେ ଆସିବ ନାହିଁ କି ମୁଁ ପୁରେଇବି ନାହିଁ ଘରେ। ସେ ଆସିବ, ମୁଁ ଘରେ ପୁରେଇବି ନାହିଁ।
ଆଉ ପାୟଲଙ୍କ ବାପାଙ୍କ ଏଭଳି କଥାକୁ ଲକ୍ଷ୍ୟ କରି ଅନୁମାନ କରାଯାଉଛି, ସେ ଏବେ ମଧ୍ୟ ଝିଅ ଉପରେ ରାଗ ରଖିଛନ୍ତି। କାରଣ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଯଦି ଝିଅ ବାହାଘର ପରେ ଘରକୁ ଆସେ, ତେବେ ନିଜ ଝିଅ ଆଉ ଜ୍ୱାଇଁକୁ ଗ୍ରହଣ କରିବେ କି ନାହିଁ, ଆଉ ସେତେବେଳେ ପାୟଲଙ୍କ ବାପା କହିଥିଲେ, ମୁଁ ବଞ୍ଚିଥିଲା ଯାଏଁ ମୋ ଝିଅକୁ ମୋ ଘର ଭିତରେ ପୁରାଇବିନି, ଆଉ ମୋ ପାଇଁ ପାୟଲ ଅରଫ ବର୍ଷା ସବୁଦିନ ପାଇଁ ମରିଯାଇଛି। ତେବେ ଯେଉଁଦିନ ଝିଅ ସେହି ପରପିଲା ସହିତ ମିଶି ଘର ଛାଡ଼ି ଚାଲିଯାଇଥିଲା, ସେତେବେଳେ ମୁଁ ତାକୁ ବହୁତ ଖୋଜାଖୋଜି କରିଥିଲି, କିନ୍ତୁ ତାକୁ ପାଇନଥିଲି। କିନ୍ତୁ ଝିଅ ସେତେବେଳେ ସେ ନିଜେ ଭିଡ଼ିଓ କରି ପୋଲିସ ପାଖକୁ ପଠାଇଥିଲା ଆଉ କହିଥିଲା, ମୋତେ 18 ବର୍ଷ ହୋଇଯାଇଛି ଆଉ ମୋ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଆସିଛି, ଆଉ ମୁଁ ପ୍ରେମ କରି ମୁଁ ଭଲ ପାଇ ମୋ ସ୍ୱାମୀ ପାଖକୁ ଚାଲି ଆସିଛି। ଏଥିରେ ଯଦି ମୋ ସ୍ୱାମୀ ଆକାଶର ଆଉ ତାଙ୍କ ପରିବାରର କିଛି କ୍ଷତି ହୁଏ, ତେବେ ସେଥିପାଇଁ କେବଳ ମୋ ବାପା ଆଉ ମୋ ପରିବାର ଦାୟୀ ରହିବେ। ଆଉ ଝିଅର ସେଇ ପଦୁଟିଏ କଥା ଆଜି ବାପାକୁ ନିରାଶ କରିଦେଇଛି। ଆଉ ସେଥିପାଇଁ ଆଜି ଝିଅ ବଞ୍ଚି ଥାଉ ଥାଉ ତାକୁ ମାରି ତାର ଶୁଦ୍ଧିକ୍ରିୟା କରିଦେଇଛନ୍ତି ପାୟଲଙ୍କ ବାପା। ତେବେ ଆଜି ଯେତେବେଳେ ଆକାଶଙ୍କ ବାପା ଗଣମାଧ୍ୟମ ଆଗରେ କହିଥିଲେ କି ମୁଁ ମୋ ପୁଅର ବାହାଘର ପାୟଲ ସହିତ ଧୁମଧାମରେ କରିବି, ଆଉ ସେଇ କଥାକୁ ନେଇ ଆଜି ପାୟଲଙ୍କ ବାପା କହିଛନ୍ତି, ତାଙ୍କର ବି ଗୋଟିଏ ଝିଅ ଅଛି, ଆଉ ଯଦି ତାଙ୍କ ଝିଅ ମଧ୍ୟ ଏମିତି କୋଉ ପର ଟୋକା ସହିତ ପଳେଇଯାଏ, ତେବେ ସେ କ'ଣ ଖୁସି ଖୁସିରେ ତାଙ୍କ ଝିଅର ବାହାଘର କରାଇଦେବେ ନା ସେ ଟୋକାକୁ ନିଜ ଜ୍ୱାଇଁ ବୋଲି ଗ୍ରହଣ କରିବେ?
ସେ ପୁଅର ଭଦ୍ର ବାପାଙ୍କୁ ମୁଁ ଏଇଆ ଶିକ୍ଷା ଦେଉଛି ଯେ ମୋ ଜାଗାରେ ସେ ତାଙ୍କର ବି ଗୋଟେ ଝିଅ ଅଛି, ସେ ଝିଅ ଯଦି ଏଇ କର୍ମ କଲା, ସେ ବାପା କ'ଣ କରିବେ?
ତେବେ ଏହାପରେ ଦେଖିବାକୁ ବାକି ରହିଲା, ପାୟଲଙ୍କ ବାପାଙ୍କ ଏହି କଥା ପରେ କ'ଣ କହୁଛନ୍ତି ଆକାଶଙ୍କ ବାପା। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।